Hello friends, good morning, welcome back to my new vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବା କେମିତି ମଶା ମାରୁଛି ପହଁରାରେ ଦେଖନ୍ତୁ। ବା ଜାଣିପାରୁନି, ନହେଲେ ନା ମୋତେ ଗାଳି କରିଥାନ୍ତା।
ଶୁଣି ପାରୁନି ସେ।
ଓହ ସରି, ହଁ, ସେ ଶୁଣିପାରୁନି ବି ଜାଣିପାରୁଛି ନା କ'ଣ ମୁଁ କ'ଣ କରୁଛି। ମନେ ହେଲା କିସ କରୁଛି।
ସେ ଗୋଡରେ ବସିଲେ ଗୋଡରେ ସେ ମାରି ପକାଏ, ହାତ ପିଠିରେ ମାର ବୋଲି। ମୁଁ ତ ପିଠି ଆଡେ ବସା, ମାର ପଛ ଆଡେ। ହଁ, ମାର ମାର, ମାର।
ବା।
ଦେ ପିଠିରେ ଦେ, ମାର ଦେ। ଏଇ ମଶା ରହିଲା।
ଏଇ ପହଁରାଟା ସ୍ପେଶାଲି ମଶା ମାରିବା ପାଇଁ।
ଏ ଝାଡୁ ମାଡୁ ନୁହଁ।
କଣ ଖାଉଥିଲ?
ପାଟିରେ କଣ ପୁରେଇଛି?
କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ନାସ। I ଚେପ ପକେଇଲା, ହସୁଛି ଦେଖ।
ସେଇଗୁଡ଼ା ଧରିକି ବାଲା ଲାଗୁଥିବ।
ହଁ, ତୁ ତ ଜାଣିପାରୁନୁ। ଫୋନ ଗୋଟେ ନବୁ ନା?
ବ୍ଲୁଟୁଥ ହାଟକୁ ଏଟା ଆଣିଦଉ, ସେଟା ଆଣିଦଉ।
Screen touch phone.
ହାଟକୁ ଗଲେ ଆମେ କହିବା, ଫୋନ କରିବା, ଏଟା ଆଣିଦଉ, ସେଟା ଆଣିଦଉ, ହସୁଛି।
ଇସ୍। ବାବା, ମୁଚକି ହସ। ଇସ୍, ସେ ଭିଡିଓ ହଉଛି ବୋଲି ଜାଣି ପକଉଛି, ଟିକେ ସାଇଜ କରିଦଉଛି ଚୁଟି ନା କଣ।
କି ହସ ଦେଖି କରି।
ଦେଖନ୍ତୁ, ଆଜି ଆମର ମାଛ ଆସିଛି ଡ୍ୟାମରୁ। ଏଗା ହଉଛି କାଳି ବଇଁଶୀ, ଏଗା ହଉଛି ରୁହି। ଏବେ ଆମର ତାୱାରେ ପଡ଼ିଛି କାଳି ବଇଁଶୀ ମାଛ। ଭଜା ହେଇସାରିଲେ ମୁଁ ଖାଇବି ପଖାଳ। ମାମା, ଚୁଲି ଲଗେଇ ପାରିଲୁ ନା?
ହଁ ରେ।
ହଁ ରେ।
ଜଳିଲା ଏବେ।
ମୋର ଏଇ ମୁଣ୍ଡ ଆଉ ସେ ପିସ୍ ମାଛଟା ମୋର।
ଆଉ ଟିକେ ପରେ ପ୍ଲେଟ୍ ହିଁ
10ଟା ବାଜିଲାଣି, ଗୋଟେ ଖାଇତେ ଦଉନି ଜଲ୍ଦି ଗୋଟେ। ଜଲ୍ଦି ବାଜ।
ହେଇଯିବ ଟିକେ ପରେ ଆଉ
ମୁଁ ତ ଏତେ ବଡ଼ ମାଛଟା ବି ଖାଇପାରିବିନି।
ନିଜେ ଖାଇବନି, ଦି ଜଣ ମିଶିକି ଖାଇବା, ଆଉ ଖଣ୍ଡେ ଦେବି ହେଲା।
ଓକେ। ମୋର ବହୁତ ଖାଇବାକୁ ଇଚ୍ଛା ଥାଏ, ନନଭେଜ୍ ମୋର ବହୁତ ପସନ୍ଦ, ହେଲେ ମୁଁ ବେଶୀ ଖାଇପାରେନି। ବଡ଼ ବୋଉ, ଏଠି ପୂଜା ନାନା ତ ଶାଢ଼ୀ ଖାଞ୍ଚି ଦେଇଛୁ ନା, ସ୍କୁଲ ଶାଢ଼ୀ। ପୂଜା ତା ଶାଢ଼ୀ ତାହେଲେ କାମରେ ଆସିଲା। ମୁଁ ଯାଉଛି, ବସୁଛି, ହେଲା। ହେଇଗଲାଣି ତ ମାଛ। ହଉ ମାମାଲି, ମାମାଲି, କିଏ କଳି ହୁଡ଼ିଲ? ହଁ।
ଖାଲଟା ଟୁକ୍ ଟୁକ୍ କରୁଛି, ଏଇଟା ନ ଦେଇ ସେଇଟା ଟୁକ୍ ଟୁକ୍ ସେ ଚିପୁଛି ସେଟା ଖାଲଟା। ଏଇଟା ଜାଣନ୍ତା, ଏଇଟା ତାକୁ ଫୁଟିବ।
ମୁଁ ହେଲେ ମତେ ଆଣିକି ଦଉଛନ୍ତି।
କହିବୁ ଗେଲିଟା ଧର ଧର ଧର, ଏଇ ଧର, ଚିପ୍ ଚିପ୍।
ଆମ ଘର।
ଏଇଟା।
ହଁ।
ଆମ
ଚିପି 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 ଦେ।
ଚିପୁଛନ୍ତି।
କିନ୍ତୁ ତମ ଘର?
ଆମ ଘର ଏଇ ମଥାପରେ ଘର।
ହଁ, କଣ କଲେ?
ଚିପୁଛନ୍ତି।
ହଁ ନା।
ଟକ୍ ଟକ୍ ଫୁଟୁଛି।
ଟକ୍ ଟକ୍ ଫୁଟ ଫୁଟ।
ଜାଗ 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 ନା।
ଏ କହି ଏତେ ହସିଲି।
ଦି ହାତ ଧର।
ହଁ।
ଆଉ ତାଳ ବଟକା।
କଣ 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 କହିଲୁ ମା?
ଭାତ।
ହଁ।
ଦିଅ ତାଳ ବଟକା ଫୁଟିଲାଣି।
ହଁ, ଫୁଟାନା।
ମୋ ମନ କୋଉଠି।
ବୁଡୁ ବୁଡୁ କଲାଣି।
ଆସିଗଲେ ଆମର ଭାଉଜ, କରିବେ। ଇସ୍, ଏଟା କି ହେଲୋ? ଏପଟା କି ହେଲୋ ମା? ଏଟା ଫୁଟୁଛି ନା ଫଟକା?
ହଁ।
ତାକୁ କହନା, ପଟକା ଫୁଟେଇବୁ ନା ମା?
ପଟକା ଫୁଟୁଥିବ।
ପଟକା ଫୁଟୁଛୁ? କିଏ ଫୁଟଉଛୁ?
ମୁଁ ଫୁଟଉଛି।
ଏ ମା, ତମେ ପଟକା ଫୁଟେଇ ଦଉଛ?
ହଁ।
ଏ ବାବାରେ!
ଆଉ ତୁ
କେଠି ବସିବି?
ଏଗୁଡ଼ା ପରେ
ଜାଗା ନାହିଁ ଦେଖିଲା ବେଳକୁ।
ବହୁତ ଜାଗା ଏଇଟା।
କେଠି ବସିବି?
ସେ ଜାଗା ଦଉଛି।
କେଠି ଜାଗା ଅଛି କହନା, ଜାଗା କରିଦେ ନା।
ପିଣ୍ଡାଟା ଅଛି, ସେଟା ଅଛି।
ମୁଁ ସେଇଠି ବସିବି ଯାଇକିନା।
ଆଉ ମୋ କତିରେ ବସିବି।
ଏଇଠି ବସିଥାନ୍ତି।
କୁଡ଼ର।
ମୋ କତିରେ ବସିବି।
ଏ କୁଡ଼ର ବସ।
ବସିବି ନା? କେଠି ବସିମି?
ତୁ ଘୁଞ୍ଚୁ।
ତୁ ଘୁଞ୍ଚୁ।
ମୁଁ ବସିବି। ତୁ ମୋ ହାତ ଭାଙ୍ଗିଦେବୁ ସେଟା କରିପାରିବୁ, ମୋ ହାତ ଭାଙ୍ଗିଦେବୁ।
ଏଇବେ ଫୁଟିଲା ପଟୁକା।
କୋତରା ଭାବିଲେ ମୋ ଛତରା ଭାବିବ।
କଣ କଣ କଣ?
ଛତରା ହଁ ତାହେଲେ ମୁଁ ତାହେଲେ ଏଇଟା କରିଦେଉଛି।
କିଏ କଲା ଲୋ?
ସେ।
କେମିତି କରିଦେଲା, କେମିତି କରିଦେଲା?
ଏଇଟା କରିଦେଲା।
ପିଟିଲା ଧରି ବୁଢୀ। ତାକୁ ପିଟିମି ମୁଁ ନା।
କାହା କଥା ପିନ୍ଧା ଗଲା?
ପିଟିମିନି ନା।
ତୁ ପିନ୍ଧିବୁ?
ହଁ।
କାଇଁ?
ତା ଦରକାର ପିଟିମି।
ମାନେ ଭଲ ଥାଉ। ଗୋଟେ କାହିଁ କରିବି ନା ନା ନା। ବାସ୍। ମୋ ମା।
ଏଟା ପାଠ ପଢୁନି ଯେ।
ପଢୁନି, ପଢିବ। ପଢିବ।
ତାକୁ କୁହ ପାଠ ପଢିବାକୁ କୁହ।
ସ୍କୁଲ ଗଲା।
କହ ତା ପଠେଇଦେ, କହ କହ, ଯା ପାଠ ପଢିବାକୁ ଯା।
ଆଉ ପାଠ ପଢିଦେବି। ତୁ ତ ମୁଁ ତାକୁ ପିଟି ପାରିବିନି ନା।
ପିଟ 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 ପିଟ। କାହିଁକି ତୁମେ ତାକୁ ଗେଲ କରୁଛ କି? କାହିଁକି ଗେଲ କରୁଛ ତାକୁ? ଏଟା ପାଠ ପଢୁନି ଆଉ ପିଟ ଦରକାର, ମାଡ଼ ଦରକାର କୁହ।
ଲୋ, ମତେ ପକେଇଦେଲାନି।
ମତେ
ପିଟୁଛି ବୋଲି ମତେ ପକେଇ ଦଉଛି। ଯିବୁନି ଲାଗୁଛି ଅନେଇ ଯିବୁନି।
ନା, ତୁ ତା ପାଖକୁ ଯାଉନି, ମୋ ପାଖକୁ ପଳେଇଆ, ପଳେଇଆ। ଆଜି ତୋତେ ପିଟିମି, ଆ। ପଳେଇଆ, ତାଙ୍କ ପାଖକୁ ଯାଉନି, ପଳେଇଆ ମୋ ପାଖକୁ, ମୋ ପାଖକୁ ପଳେଇଆ। ଏଠି ମାଡ଼ ଖାଇବୁ, ଏଠି ମାଡ଼ ଖାଇବୁ, ମୁଁ ପଳେଇଆ। ପାଠ ପଢୁନି, ବଦମାସ ହଉଛି।
ମାରିନି, ମାରିନି।
କାଇଁ ମାରିବି ତାକୁ? ପାଠ ପଢୁନି କାହିଁକି?
ମୁଁ ଗାଣ୍ଡି ମୁଣ୍ଡ ତା ନାହିଁ।
ବାବଲୋ।
ବାବାଲୋ।
କାଲର କେତେ ମାଇଲା?
ନା ମାନେ।
ପିନ୍ଧିଛି କାନ୍ଦୁ, ମତେ କରିଦେଇଥିଲା।
ଦେଖ କେତେ ଲୁହ ବାହାରିଛି ମୋ ଆଖିର। ଏଟା ସୁଦୂର ମିଛିକି ଦେଲ, ଆଖିରେ ତ ଲୁହ ବାହାରେନି। କାନ୍ଦୁଛ।
ତା ଆଖିରେ ଛୁନା, ତା ଆଖିରେ ଲୁହ ଅଛି ନା? ଛୁନା କାଇଁ? ତା ଆଖିରେ ଲୁହ କାଇଁ? ଛୁନୁ।
ତା ପାଠ ହାତ ପୁରେଇଦେ।
ରହ। ଆଜିକାଲି
ନେ ଲୋ, କାଇଁ ଆଖିରେ କାଇଁ? ତା ଆଖିରେ ଲୁହ କାଇଁ? ଛୁନୁ ଟିକେ, ଆଖିରେ ଲୁହଟା ଅଛି କି ନାଇଁ?
ନା ନା, ମୁଁ ତାକୁ ଅଟକେଇ ଦେଇଛି ବହୁତ।
ଲୁହଟା ଅଟକେଇ ଦେଇଛୁ, ଲୁହଟା ଅଟକେଇ ଦେଇଛୁ।
ଏମା, ତମେ ଜାଣିଛ ନା? ତମେ ଜାଣିଛ କି? କାନ୍ଦୁଛ କାହିଁକି? ତମେ ମିଛ କଥା କହୁଛ।
ମୋ ଆଖିରେ ଲୁହ ନିହାତି।
ତମେ ମିଛ କଥା କହୁଛ, ତମ ଆଖିରେ ଲୁହ ବାହାରିନି।
ଇଏ ଆଖିରେ ଲୁହ ନାହିଁ, ଖାଲି ତା ଦାନ୍ତଟା ବାହାରୁଛି। ଯା।
ବାପା ଲୋ, ହଁ, ତାର ମୁହଁ କରିଦଉଛି।
ପାଠ ପଢିକି ଆସିବ।
କ ବହୁତ ପାଠ।
ଫୋନ କରିସାରିବନି।
କିଏ କାହାକୁ ଧରିଛି? ଏ ତ ମା ଧରିଛି ଆଶୁକୁ।
କହ କହ, ଯା ଯା ଯା, ପାଠ ପଢି ଆସିବୁ ଯା।
ହେଇଲୋ, ଦେଖିଲା ନା, ମିଛ କାନ୍ଦ କାନ୍ଦୁଥିଲା। ଆପଣମାନେ ତ ଦେଖିଲେ ଆଶୁ ଆଖିରେ ଲୁହ ଦେଖି ମା କେମିତି କାନ୍ଦି ପକେଇଲା। ମାର ମେମୋରି ଲସ୍ ହେଇଗଲେ ମଧ୍ୟ ମା ଆଗରୁ ଆମକୁ ଯେମିତି ଭଲ ପାଉଥିଲା, ଏବେ ବି ଠିକ୍ ସେମିତି ଭଲ ପାଉଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।